ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଦେଖିପାରୁଥିବେ ମାନେ ସଜବାଜ ହେଇକି ମାନେ ଏକା ଗେଟଅପ୍ରେ ଅଛି ଆମେ ତିନି ଭଉଣୀ। ବୈଶାଖୀ ସେଠି ବସିଛି ଦୋଳିରେ, ବର୍ତ୍ତମାନ ରେଷ୍ଟ ନେଉଛି। ଫିଲି ଆସିନା, ଫିଲିକି ଅପେକ୍ଷା କରୁଛେ। ତିନି ଭଉଣୀ ଏକା ଗେଟଅପ୍ରେ ଅଛେ, ହେୟାର ଷ୍ଟାଇଲ୍ ବି ଏକା। ହେୟାର ଷ୍ଟାଇଲ୍ ଏକା ତ, ହେୟାର ଷ୍ଟାଇଲ୍ ଏକା ଆଉ ଡ୍ରେସ୍ ବି ପୁରା ଏକା। ଦେଖିପାରୁଥିବେ ସମସ୍ତେ ତିନି ଜଣ ସାରା କୁର୍ତ୍ତି ପିନ୍ଧିଛେ, ବ୍ଲାକ୍ କଲର୍ କୁର୍ତ୍ତି ପିନ୍ଧିଛେ ତିନି ଜଣ। କାହିଁ ଫିଲି? ଫିଲି I ଜଲ୍ଦି। ଯାଆଡ଼କୁ ଯିବା ମାନେ ତିନି ମାନେ ଏକା ରକମ ହେଇକି ଯିବା। ଆଉ ସମସ୍ତେ କହିବାକୁ ପଡ଼ିବନି ଯେ ଆମେ ତିନି ଭଉଣୀ, ସେମାନେ ଜାଣି ନିଅନ୍ତି ଆମେ। ତ ଆମେ ଯେବେ ବି ମାନେ ମୋ ଦି ନାନୀ ବି ଆସିଲେ, ଆମେ ମାର୍କେଟ ଯାଆଡ଼କୁ ଯାଇ ମାନେ କହିବା ପାଇଁ ପଡ଼ିବନି, ସମସ୍ତେ ଜାଣିନେବେ ଯେ ଆମେ ଛଅ ଭଉଣୀ। ଆଉ ଏବେ ବୈଶାଖୀ ମୁଁ ଆମେ ତ ପୁରା ଏକା ହେୟାର ଷ୍ଟାଇଲ୍। ଫିଲି, ବେଣୀ ଆଗକୁ କ'ଣ କରୁଛୁ? ଏକା ହେୟାର ଷ୍ଟାଇଲ୍ ଆଉ କୁର୍ତ୍ତି ବି ସବୁ ସେମ୍। ଆମେ ଯେବେ ବି ଡ୍ରେସ୍ ଆଣିବୁ, ଯାଆଡ଼କୁ ଯିବୁ ମାନେ ଏକା ଗେଟଅପ୍ରେ ହିଁ ଯିବୁ। କହିବାକୁ ମାନେ ଲୋକକୁ ଜଣିବାକୁ ପଡ଼ିବନି, ସେମାନେ ଜାଣିନେଇକି ଜାଣିନେବେ ଯେ ଏମାନେ ଆମେ ଭଉଣୀ। ଆଉ ଜଣେ ଜଣେ କୁହନ୍ତି ତମେ ତିନି ସଉତୁଣୀ କି ଆମକୁ, ମାନେ ଆମେ ତିନି ଜଣ ଗଲେ ବର୍ଷା, ବୈଶାଖୀ, ବୈଶାଖୀ, ଫିଲି, ଆମେ ତିନି ଭଉଣୀ ନା ତିନି ସଉତୁଣୀ କହ? ଆମେ ତିନି ଭଉଣୀ ନା ତିନି ସଉତୁଣୀ? ଦିଟା ଯାକ। ଆଚ୍ଛା, ମୋ ଘରକୁ ନେବେ ଏମିତି ନାଇଁ ପ୍ଲାନ୍ କଲେ। ନା ନା, ସେ ଭୁଲ କରନି। ଯେତେବେଳେ ଗୋଟେ କିଛି ଯିବନି ତାର ଷ୍ଟାର୍ଟ ହେଇଛି। ଯାହାକୁ ଯିବ ମାନେ ତାର ସେଲ୍ଫି ସେ ନେଇଯିବ, ଆମେ ସେଲ୍ଫି କୁଇନ୍। ତ ବର୍ତ୍ତମାନ ଆମେ ଯିବା ବୁଲିବା ପାଇଁ, ମାନେ LIC ଯିବା। LICରେ ପଇସା ଦେଇକି ଭାବିଛେ ଯଦି ଟାଇମ୍ ହେଲା ତ ଟିକେ ସମୁଦ୍ର ଆଡ଼କୁ ଯିବା, ନହେଲେ ନାହିଁ। ମା ଶୁଣିଲେ ଗାଇଦେବ। ତ ଚାଲନ୍ତୁ, ଆକା ଦେଖା ହବ ସମୁଦ୍ର କୂଳରେ। ଆସ ଆସ ଆସ। ବର୍ତ୍ତମାନ ବଡ଼ର ସାନ କ୍ରମେ ଠିଆ ହବ। ବଡ଼ ଯାଅ।
ଏଇ ମା, ମୁଁ ବଡ଼ ନୁହଁ, ଚଲ ତମେ ବଡ଼। ଇଏ
ନା, ମୁଁ ବଡ଼। ତାର ଆସ, ତିନି ଜଣ ଏକା ରକମ ଚାଲ। ବଡ଼ର ସାନ କ୍ରମେ ଠିଆ।
ସମସ୍ତେ ଠିଆ ହେମି, ଲୋକ ଜାଣନ୍ତିନି ତ।
କିଏ ଅଧିକ କ୍ୟୁଟ୍ ଲାଗୁଛି ସେଟା ତ ମତେ କମେଣ୍ଟରେ କହିବେ।
କହିବେନି।
ବର୍ତ୍ତମାନ ଆମେ ଦେଖା ହବ ସମୁଦ୍ର କୂଳରେ, ଏକାଳେ ଦେଖା ହବ। ମୁଁ ବଡ଼ ହେଇକି ୟାର ବେଣୀ ଦେଖ, ୟାର ବେଣୀ ବଡ଼, ମୋର ବେଣୀ ଛୋଟ। ମାନେ ମୁଁ ସେତେ ଆଡ଼ରୁ ଘିନିନି, ତାକୁ ଟିକେ ଦେ ମାଣି ନେଇ ତ କହୁଛି ନବାର ନାହିଁ। ଏଇଟା ଏତେ ଫୁଟା ନାହିଁ। ବୈଶାଖୀ ତାର ଏକାଣିଆ ପଛରେ ଆସୁଛି। ଚିଲି ନାଇଁ କାନ୍ଦିଗଲା।
ଉଞ୍ଚାର।
ଲାଷ୍ଟରେ ମତେ ଉଲି ଦେଲା, ଲାଷ୍ଟରେ ମତେ ଉଲି ଦେଲା। ମତେ ହସ ମାଡୁଛି। ଏପଟେ ସବୁ ଲୋକମାନେ ଯାଇକି ହସୁଛନ୍ତି। ଯିଏ ଯାହା କହିଲା। ଲାଷ୍ଟ ପିଲି କଥା ବୋଲି ମାନେ ପିଲି କାନ୍ଦିଲା। ତାପରେ ବୈଶାଖୀ ସାଇକେଲରେ ବଇଛି। ମତେ କେହି ଟିକେ ନଉନାହାନ୍ତି, ମୁଁ ବସିକି ନେଉଛି, ମତେ ନଉନାହାନ୍ତି। ଖାଲି ପତଳା ଲୋକଟା ଫୁକିଦେଲେ ଉଠି ଚାଲିଯିବି। ଦେଖନ୍ତୁ, ମାନେ ସମୁଦ୍ର କୂଳକୁ ବୁଲିବା ପାଇଁ ଯାଉଛୁ ନା, ଏ ଟିକେ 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 ଝାଉଁ ଗଛ ନେଇ ଦେଖାଯାଉଛି। ଯେ କାମରେ ତ ଆଇଥିଲେ ସେ କାମ ହେଇପାରିଲାନି, ମାନେ LIC ଖୋଲିନି। ସବୁଦିନ ଖୋଲେ, ଆଜି ଦିନ ମାନେ ରବିବାର ଥିଲା, ଫାଙ୍କା ପାଇଥିଲେ, ଯଦି ବିକାଳ ହେଇଥିଲେ ତାହେଲେ LIC ଖୋଲିଲାନି। ମେନ୍ କାମ ହେଇଛି ଆମର LIC ପାଇଁ ଦରକାର ଥିଲା।
ମାନେ ମତେ ନେ, ମତେ ଦେଖାଉନି।
ସେ ଯାହା ବି ହଉ, LIC ତ ଖୋଲିନି, ତ ସେଥିପାଇଁ ଭାବିଛି ଏପଟେ ସନ୍ଧ୍ୟା ବି ହେଇଗଲାନି। ତ ମା ମନା କରିଥିଲା ନା ସମୁଦ୍ର କୂଳକୁ ଯିବା ପାଇଁ, ମାନେ ଯାଇତେ ମନା କରିଥିଲା, ତଥାପି ନ ମାନିକି ଯାଉଛେ। ବେଶୀ ସମୁଦ୍ର ଭିତରକୁ ଯିବାନି ଭାବିଛେ, ସେ ମୁହଁ ପାଖରେ ଟିକେ ବୁଲି ଆସିବା, ଗୋଟେ ରିଲ୍ସ କରିଦେବା। ବୈଶାଖୀ ମୁଖ ଆସିଛୁ ନା, ତ ଆସିଛୁ ମାନେ ଗୋଟେ ରିଲ୍ସ ନିହାତି ହବ। ରିଲ୍ସ କରିଦେବା, ପଳେଇବା। ଆଉ ଫିଲି ତାର ବିରିୟାନୀ ଖାବ କହିଥିଲା, ସିଏ ତାର ଚାଉମିନ ଖାବ କହିଥିଲା, ଖାଇଦେବା ଟିକେ ପଳେଇବା। ଆସି ପହଞ୍ଚିଗଲେ ଏବେ ଯମୁନାଶ୍ରୀ ଆଇଭି। ସାଇକେଲ ଆମେ ସେଠି ମାନେ ସେ ଗୋଟେ ଲୋକ ଘରେ ରଖିଦେଇ ଆସିଲୁ, ସେଠି ଚିହ୍ନା ନା, ତ ସେ ଯେବେ ବି ଆସୁ ସେଇଠି ରଖିଦେଇ ଆସିଲୁ। ଏନେ ପଛରେ ଚାଲିଛନ୍ତି, ସେ ଗୋଟେ ପଛଟେ ଦେଖନ୍ତୁ ଦୁଶୁଛି। ଯିବା ପାଇଁ ହେବ ସମୁଦ୍ର ଦୁଶିଲାନି ସେପଟେ ସେ ଫିଲି ଚାହା।
ये देखो, वहाँ मिरर है, यहाँ मैं हूँ, यहाँ मेरी दीदी है, वहाँ ज्यादा देख रही हूँ।
ତ ଏପଟେ ମାନେ କୁଲଫି ବାଲାକୁ ଦେଖିନେଲା ମାନେ ସେ ଆଜି ମୋତେ ଚଣ୍ଡା କରିବ। ଫିଲି ନ ଖାଇନି ଆନେ ନା ଚକୋବାର ଚକୋବାର। ସିଏ ଏପଟେ ଆଣିବାରେ ବ୍ୟସ୍ତ, ମାନେ ଆଗେ ସମୁଦ୍ରକୁ ଯାଉ ନ ଯାଉ ଆଗେ ସିଏ ହେଉଛି କୁଲଫିରେ ବ୍ୟସ୍ତ, ମାନେ କୁଲଫି ଖାଇବ ତାପରେ ଯିବ, ନହେଲେ ସେ ଯିବନି। ଏପଟେ ନାଇଁ ଦିଶିଲାନି ମୋର ଖାଇ ପଇସା ଦେବା ଲୋକ କି
ତମେ।
ମଜା। ବୈଶାଖୀ ମୁଁ କୁଲଫି ଖାଇବାରେ ବ୍ୟସ୍ତ, ମାମୁଁ ସବୁ ପଡ଼ିଥାନ୍ତି ଉପରକୁ। ମୁଁ ଆପଣମାନଙ୍କ ସହ କଥା ହେଉଛି, ଏବେ ତଳେ ପଡ଼ିଥାନ୍ତି, ଝିଟିରେ ଖାଇକି ଆଗେ ତଳେ ପଡ଼ିଥାନ୍ତି।
ଗୋଟେ ଜୁଆର କେତେ ଯୋଉ ମାଡ଼ିକି ଆସିଛି ଦେଖ। ମାନେ ଜୁଆର ଯେତେବେଳେ ମାଡ଼ିକି ଆସିବ, ପୁରା ଏତେ ବାଟ ଯାରି ମାଡ଼ିକି ଆସିବ। ଫିଲିର ଦେଖା ନାହିଁ। ସେ ସାଇକେଲ ସେ ଲୋକ ଘରେ ରଖିଲା, ତା ଉପରେ ସେ ମୋବାଇଲ ରଖିଦେଇକି ଚାଲିଛି। ନେଇକି ଦୌଡ଼ି ଦୌଡ଼ି ଯାଇଛି ମୋବାଇଲ ଆଣିବା ପାଇଁ। ଆମେ ବୈଶାଖୀ ମୁଁ କି ଆଗେ ଆଗେ ଚାଲିଛେ। ମୋବାଇଲ ଛାଡ଼ି ଦେଇକି ପଳେଇ ଆସିଥିଲା। ଯାଅ ଭଗବାନଙ୍କ ଇଚ୍ଛାରେ ମୋବାଇଲ କେହି ନେଇନାହାନ୍ତି ନା। ୟା ମନେ ରୁହେନି ମୋବାଇଲ ପାଇଁ। ତ ମାନେ ସମୁଦ୍ର କୂଳକୁ ଯିବା ପାଇଁ ହେଲେ ଏଇଟା ପାର ହେଇକି ଯିବା ପାଇଁ ପଡ଼ିବ। କିଛି ଲୋକ ପଡ଼ିଯାଆନ୍ତି, କିଛି ଲୋକ ଡର ଯାଆନ୍ତିନି। ଫିଲି ବୈଶାଖୀ ଆଗେ ଆଗେ ମାନେ ପଳେଇ ଯାଉଛନ୍ତି ମୋତେ ଛାଡ଼ି ଦେଇକି। ମାନେ ଏଇଥିରେ ହିଁ ଯିବା ପାଇଁ ପଡ଼ିବ। ସେମାନେ ଆଗରେ ନାଇଁ ପଳେଇ ପରେ ଭଗବାନ ଦେଖିପାରୁଥିବେ, ଯଦି ପଡ଼ିମି ନା ତାହେଲେ ମାଲୋ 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 ମାଲୋ। ଜଲ୍ଦି ଜଲ୍ଦି ପଳେଇ ଚାଲ। ମାନେ ମା ମନା କରନ୍ତି, ମାନେ ସମୁଦ୍ର କଥା କହିନା ମୋ ମା ରାଗିଯାଆନ୍ତି, କିନ୍ତୁ ନ ମାନିକି ବଡ଼ମାନଙ୍କ କଥା ନ ମାନେ ନ ମାନିକି ଆସିଛେ। ବଡ଼ମାନଙ୍କ କଥା ସବୁବେଳେ ମାନିବା କଥା। ମା ଆସିବା ପାଇଁ ଦେବେନି। ଏଠି ପାଖ ସମୁଦ୍ର କୂଳ, କିନ୍ତୁ କେହି ବେଳେ ଆସିବା ପାଇଁ ଦେବେନି। ତ ଆଜି ଲୁଚିକି LIC ବାହାନାରେ ଲୁଚିକି ପଳେଇ ଆସିଛେ। ସମୁଦ୍ର ନାଇଁ ଦିଶିଲାନି। ଭଲ ଲାଗେ ଆମ ଯମୁନେଶ୍ୱରୀ I ବି ବହୁତ ସୁନ୍ଦର। ଏଠି ସନ୍ଧ୍ୟା ମାନେ ସନ୍ଧ୍ୟା ପାଗ ହେଇଗଲାଣି ନା, ସେଥିପାଇଁ ଲୋକଟେ ମାନେ ଏତେ କିଛି ନାହିଁ, ଲୋକ ନାହାନ୍ତି। ଏଠି ସବୁ ପିଲାମାନେ ବସିଛନ୍ତି। ଥଣ୍ଡା ଥଣ୍ଡା ପାଗରେ ବସିବା ପାଇଁ ବହୁତ ଭଲ ଲାଗେ ନା। ତାପରେ ରିଲ୍ସ କରିଥିନି, ଛାଡ଼ିଥିନି। ମାଲୋ, ମୋତେ ମାରିବା ପ୍ଲାନ୍। ବୈଶାଖୀ କହୁଛି, ଦିଦି ତମେ ତା ଉପରେ ଠିକ ରିଲ୍ସ କର, ମୋତେ ମାରିବା ପ୍ଲାନ୍ ଅଛ। ପିଲାମାନେ ଯେତେ ରାତି ହେଉଛି, ପିଲାମାନେ ସେତେ ଆସୁଛନ୍ତି। ବେଶୀ ବାଟକୁ ଯିବାନି, ମାନେ ବେଶୀ ବାଟକୁ ଗଲାବେଳକୁ ଟାଇମ୍ ହେଇଯିବନି, ବହୁତ ରାତି ହେଇଯିବନି। ତ ଏଇଠୁ ଫେରିଯିବା। ସେଠି ଲୋକମାନେ ଯାଉଛନ୍ତି, ଆମେ ପଳେଇଯିବା, ବେଶୀ ବାଟକୁ ଯିବାନି। ମା ମନା କରିଥିଲେ ନା, ତାଙ୍କ କଥା ମାନିବା। ପଳେଇ ଚାଲ। ଖାଲି ଏତିକିରେ ଆପଣମାନେ ଦେଖିନିଅନ୍ତୁ, ବେଶୀ ଆଉ ସମୁଦ୍ର କୂଳକୁ ଯାଇ ହେବନି। ସେପଟେ ସବୁ ନୌକା ଠିଆ ହେଇଛି। ମୁଁ ଖାଲି ସବୁଦିନ ନୌକାକୁ ଦେଖେ, କିନ୍ତୁ ଜୀବନରେ ବସିନି। ନୌକାରେ ବସିବା ପାଇଁ ବହୁତ ଇଚ୍ଛା। କେତେ ଦୂରରେ ମାନେ ନା ଦେଖିପାରୁଥିବେ, ପୁରା ମଝି ଦରିଆରେ ଲୋକମାନେ ମାଛ ଧରୁଛନ୍ତି। ହଁ, ମାଛ ଧରୁଛନ୍ତି। ନୌକାରେ ବସି ବସି ବସିବା ପାଇଁ ତୋର ଇଚ୍ଛା ଅଛି? ଚିଲିକାକୁ ଯିବା ପାଇଁ ଇଚ୍ଛା ଅଛି? ଚିଲିକା ନୌକା କଥା କହିନା ଆମକୁ ଡର। ଫିଲି ନାହିଁ ପଳେଇଗଲାଣି, ତାକୁ ଆଉ ବୁଲିବା ପାଇଁ ଇଚ୍ଛା ହଉନି। ଏବେ ବୁଲିବା ବହୁତ ହେଇଗଲା। ବୈଶାଖୀ, ଏବେ କିସ କରିବା? ଏବେ କହୁଛି ଦିଦି ପଳେଇ ଚାଲ, ଏବେ ଆଉ ବୁଲିବାନି, ଏବେ ପେଟ ପୂଜା ହିଁ କରିବା ନା। ପେଟ ପୂଜା କରିବାରେ ସେ ବ୍ୟସ୍ତ ଅଛି। ବୈଶାଖୀ କେବଳ ଆସିଛି ପେଟ ପୂଜା କରିବା ପାଇଁ। ମୁଁ ତ କେବଳ ଆସିଛି LIC ତ ଗୋଟେ ଗୋଟେ, ଆଉ ମୋର ହେଉଛି ରିଲ୍ସ। ମୋର ଗୋଟେ ରିଲ୍ସ କରିବା ହିଁ ମୋଟିଭ୍ ଥାଏ। ଯାହାକୁ ଯିବି ମାନେ ଆଗେ ମୋ ରିଲ୍ସ। ଯାହା ସାଙ୍ଗରେ ଯିବି ମାନେ ସେମାନେ ମନେ ପକେଇଦେବେ, ଫିଲିସୋ, ଭେନିସୋ, ନାନୀସୋ ଗନେ ମାନେ ତୁ ତୋର ଆଗେ ରିଲ୍ସଟା କରିଦେ ତ, ଆଗେ ମୋ କାମଟା ସରିଦେବେ ତାପରେ। ତ ଏଠିକି ବି ଆସିଛି, ରିଲ୍ସ କରିସାରିଛି, ଆପଣମାନେ ଦେଖି ବି ପାରିବେ। ଏବେ ବର୍ତ୍ତମାନ ଯିବା ମାର୍କେଟ, ମାର୍କେଟରୁ ଖାଇବା ନାଇଁ, ଭୋକ ବି ଲାଗିଲାନି, ପେଟ ପୂଜା କରିବା ପାଇଁ ପଡ଼ିବ। ଫିଲି ତାର ପୁରା ବ୍ୟସ୍ତ ବାଟରେ। ବର୍ତ୍ତମାନ ଫିଲ୍ମକି ଚୋରି କରିବା। ପାଣି ଛାଡ଼ା କୋଳି ଦେଖିବ ତ କେତେ ସୁନ୍ଦର ହେଇଛି। ଏଟା ପୁରା କଳା ପଡ଼ିଯିବ। ସେଇଟା କଳା ପଡ଼ିଯାଇଛି, ସେଇଟା ଦେଖିବା, ସେଇଟା ପାଖରେ ହେଇଛି ହାତରେ। ହଁ, ମୁଁ ଦୁଇଟା ଖାଇଦିଏ। ହୁଁ, ବଢ଼ିଆ ମିଠା। ଖାଇ ଖାଇ ଦାନ୍ତ କଷ ହେଇଯିବ, ଥାଉ, ବେଶୀ ତୁନା। ଆଉ ଜଣେ ଡାହାଣୀ, ଆଉ ଜଣେ ଡାହାଣୀ ଯାଉଛି। ନା, ଥାଉ ବି, ଦାନ୍ତ କଷ ହେଇଯିବ, ବାଟ ଦେଖିଲେ ଲୋକ ଡରିଯିବ।
ନେଇଯିବା।
ନା, ପାଚିନି, ପାଚିନି, ପୁରା କଳା ପଡ଼ିନି, ନାଲ ପଡ଼ିଛି, ଥାଉ। ଚୁରର ନମ୍ବର ୱାନ୍ ଆମେ। ଆଚ୍ଛା ବେ ବୈଶାଖୀ ବେ, ଏଇଟା ଏତେ ଡାହାଣୀ। ଭିକାରୀ କରିବି ଆଜି, ପୁରା ଭିକାରୀ କରିବି। ଚାଉମିନ ବିରିୟାନୀ ହେଉଛି ଆଜି।
ମାନେ ମୋତେ ଭିକାରୀ କରିକି ଛାଡ଼ିବେ।
ଡାହାଣୀ ଆଗେ ଖାଇବ, ଡାହାଣୀ ନମ୍ବର 1। ମୋର ବୈଶାଖ ତ ଆଗେ ଝିଅ ସାରିଦେଲାନି। ଧୀରେ ଖା।
ଯେ ମୁଁ ଚିକେନ୍ ଖାଇତେ ଭଲ ପାଏନି, କିନ୍ତୁ ବିରିୟାନୀ ଖାଇତେ କେନେ ଭଲ ପାଏ। ମୁଁ ବିରିୟାନୀ ଖାଇତେ ଭଲ ପାଏ ସତ, କିନ୍ତୁ କେବଳ ଚାଉଳ ଆଉ ଅଣ୍ଡାଟା। କିନ୍ତୁ ରିଏଲ୍ର ଯେତେ ବି ମୁଁ ବିରିୟାନୀ ଖାଏ, ସବୁ ଲେଗ୍ ପିସ୍ ଯାହା ଖାଇବା ଲୋକ ହେଇ। କିନ୍ତୁ ସମସ୍ତେ ଜାଣନ୍ତି ମୁଁ ଗୋଟେ ଫଟୋ ଉଠେଇଛନ୍ତି, ସେଇଟା ବି ଥମ୍ବନେଲ୍ରେ ରଖିନେ ସମସ୍ତେ ଭାବିବେ ମୁଁ ଖାଇଛି। କିନ୍ତୁ ଖାଇବା ଲୋକ ମୁଁ ତ କେବଳ ଚାଉଳ ଖାଇବା ଲୋକ, କାରଣ ମୁଁ ଚିକେନ୍ ହେଙ୍କା ଖାଏନି। ଲେଗ୍ ପିସ୍ ଆଉ ଚିକେନ୍ ପିସ୍ ସବୁ ସେ ଏତେ ଗେରିଦେଲା, ଖାଇହେବନି।